ବିଶ୍ୱରେ ଅନେକ ହ୍ରଦ ରହିଛି। ଆଉ ଏହି ହ୍ରଦ ମଧ୍ୟରୁ ଗୋଟିଏ ହେଉଛି କାଜାକସ୍ଥାନରେ ଥିବା ଲେକ୍ କ୍ୟାଣ୍ଡି। ଆଉ ଏହି ହ୍ରଦର ସୁନ୍ଦରତା ଯିଏ ଦେଖେ, ସେ ଏହାର ପ୍ରଶଂସା ନକରି ରହିପାରେ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ହ୍ରଦରେ ଏପରି କ'ଣ ରହିଛି ଯେ ଯାହାକୁ ଦେଖିବା ପାଇଁ ଅନେକ ଲୋକ ଏଠାକୁ ଆସନ୍ତି। ଏହି ହ୍ରଦ ଭିତରେ ଏକ ବିରାଟ ଜଙ୍ଗଲ ରହିଛି। ଦେଖିଲେ ଏପରି ଲାଗେ ଯେମିତି ଗଛଗୁଡ଼ିକ ଓଲଟା ଉଠିଛି। ଗଛର ଚେରଗୁଡ଼ିକ ପାଣି ଉପରକୁ ବାଡ଼ି ଭଳି ବାହାରିଥିବା ବେଳେ ଗଛର ବାକି ଅଂଶ ପାଣି ଭିତରେ ବୁଡ଼ି ରହିଛି, ଯାହାକି ପାଣି ଭିତରେ ଏକ ଜଙ୍ଗଲ ସଦୃଶ। ଆସନ୍ତୁ ଜାଣିବା ଏହି ହ୍ରଦ ପଛରେ ଥିବା ରହସ୍ୟମୟ କାହାଣୀ ବିଷୟରେ। 1911 ମସିହାର କଥା। ସେ ସମୟରେ ଏଠାରେ ଭୟଙ୍କର ଭୂମିକମ୍ପ ହେଲା, ଯାହାଫଳରେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଗଲା। ଆଉ ଏହି ଅଞ୍ଚଳରେ ଥିବା ବିରାଟକାୟ ଜଙ୍ଗଲ ବି ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ିଗଲା। ପ୍ରକୃତିର ଏପରି ତାଣ୍ଡବରୁ ଲେକ୍ କ୍ୟାଣ୍ଡି ହ୍ରଦର ସୃଷ୍ଟି, ଯାହା ଆଜି କାଜାକସ୍ଥାନ ସମେତ ସମଗ୍ର ବିଶ୍ୱବାସୀଙ୍କ ନିମନ୍ତେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।